ନମସ୍କାର, ଜୟ ଜଗନ୍ନାଥ। ମୁଁ ରୂପା, ମୁଁ ଆପଣଙ୍କୁ welcome କରୁଛି ମୋର ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ରୂପା ରୋଶନକୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ବହୁତ ବିନ୍ଦାସରେ ଥିବେ। ତ ଆଜି ହେଉଛି ଛାଡ଼ଖାଇ। ଆପଣମାନଙ୍କ ଆଡ଼େ ଛାଡ଼ଖାଇ କରୁଛନ୍ତି କି ନାହିଁ? ଆମର ବି ଛାଡ଼ଖାଇ ହେଇଛି, ବଟ୍ ମୋର ହେଇନି, ମୋର ହବ ଟାଇମ୍ ଆସିଲେ, କାରଣ ମଙ୍ଗଳବାର ମୁଁ ଖାଉନି, ତ ମୋର ଛାଡ଼ଖାଇ ହେଇନି। ତ ଛାଡ଼ନ୍ତୁ ସେ କଥା। ପ୍ରଥମ କଥାଟା ମୁଁ ଆପଣଙ୍କୁ କହି ରଖୁଛି କି ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏ ଭିଡ଼ିଓଟି ଆପଣମାନଙ୍କ ପାଖରେ ପ୍ରଥମେ ପହଞ୍ଚୁଛି, ତ ଲେଟ୍ କରନ୍ତୁନି, ଜଲ୍ଦି ଜଲ୍ଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତା ସହ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ ମୁଁ ପଠାଉଥିବା ପ୍ରତ୍ୟେକଟି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଖୁବ୍ ଶୀଘ୍ର ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଆଜି ଆମର ଛାଡ଼ ଖାଇ, ଦେଶୀ ଚିକେନ, ଦେଶୀ ଚିକେନ ନା ଛାଡ଼ ଖାଇ। ନାନୀ ମଟନ ଖାଉନାହାନ୍ତି, ନହେଲେ ମଟନ ଅଣା ହେଇଥାନ୍ତା। ଦୀପା, ତମେ ମଟନ ଖାଉଛ? କେହି ମଟନ ଖାଉ? ଦିବ୍ୟ, ତମେ? ନହେଲେ ମଟନରେ ଛାଡ଼ ଖାଇଟା ହେଇଥାନ୍ତା। ନାଇଁ, ନହେଲେ ମଟନ ଛାଡ଼ ଖାଇ। ଶ୍ରୀ।
ଚିକେନ ଖାଉଛି।
ଭଲ ପିନ୍ଧିଲି।
ଭୁଲ କଲ ତ।
ଦେଖିଯାଅ କେମିତି ପିନ୍ଧା ହଉଛି। ଏଟା ତଳ ବାଟି ପକେଇବ ତମ ଯୋଉ ଅନୁସାରେ ଟାଇଟ୍ ଟାଇଟ୍ ହେଇଗଲା। ଏଇ ହୋଲରେ ତାକୁ ଗଳେଇବ।
ମୋବାଇଲ ଘଣ୍ଟା ନା?
ହଁ। ଆଉ ଟିକେ ଟାଇଟ୍ ହବ। ଏତିକି ହବ। ଆଉ ଟିକେ ଟାଇଟ୍ କରିବା। କେତେଟା ହେଇଛି ଦେଖ। 10ଟା 8। ଓଲଟିଆ ପିନ୍ଧେଇ ଦେଇଛି ମୁଁ। ମୋ ଆଡେ ଦେଖାଯାଉଛି 10ଟା 8।
8ଟା 10।
ତମେ ପିନ୍ଧିଲା ସାଇଡରେ ପିନ୍ଧିବା, ଆଉ ଟିକେ ଟାଇଟ୍ କରିଦବ।
8ଟା 10 ହେଇଛି।
ଓ।
ଟାଇଟ୍ କର, ଆଉ ଟିକେ ଟାଇଟ୍ କର।
ଯେ ପିନ୍ଧେଇକି ସାଇଡରେ ପିନ୍ଧେଇ।
ସାଇଜରେ ପିନ୍ଧେଇ ଦିଅ।
ଏମିତି ହେଲା ତମର ହେଲା।
10ଟା 24 ହେଲାଣି ତ।
ଏ ଠିକ କଥା, ମାମୁଁ ବା ସେ ଟାଇମ୍ ଠିକ। ଏତିକି ଟାଇଟ୍ ହେଲା। ତମେ ଯେତିକି ଟାଇଟ୍ ପିନ୍ଧିପାରିବ ହେଲା। ଆଉ ଟିକେ ଟାଇଟ୍ ହବ, କାରଣ ଢିଲା ହଉଛି। ତମେ ପିନ୍ଧିଲା ଟାଇଟ୍ କଲା ପିନ୍ଧିବ। ଦେଖିଲ କେତେ ହେଲା? 9, 9ଟା, 9ଟା। ସେଟା ଏକ
ନା ଭାଇ, ଏଇଠୁ ସାନକୁ କିଛି ନାହିଁ ମେରା।
କୋଉଠି ଆମେ ଚାଲୁ?
ତମେ ଯାଅ ହାରି ସକାଳେ ଆମକୁ ଯୋଉ ଏ ଯୋଉ ସକାଳୁ ତମେ ଯିବ ହାରି, ଦୀପା ଥାଆନ୍ତୁ, ଦୀପା ରାତିରେ ଯିବେ।
ନାଇଁ, ସକାଳୁ ରାତିରେ। ଏକୁଟିଆ ସେଟା।
ତାଙ୍କ ମାମୁଙ୍କ ସହିତ ରାତିରେ ଯିବେ। ଆଉ ମୁଁ ତ କହୁଥିଲି କାଲି ଯିବେ ବୋଲି, ଭାଇନା କହିଲେ ଆମେ 5ଟା ରାତିରୁ ପଳେଇବୁ, ଆଉ ସେ ନେଇକିନା କେତେବେଳେ ଛାଡିବେ। ଥାଆନ୍ତୁ ଦୀପା ରାତିରେ ଯିବ ହାରି ମାମୁଁ ସବୁ। ରାତିରେ ଯିବ।
ଶୁଣ।
ଏ ଦିବ୍ୟ ସାଇଡ ହେଲା। ଦିବ୍ୟ, ତମକୁ ମାମୁଁ ଘଣ୍ଟା ଦେଲେନି? ଆଉ ତମେ ବଡ ହେଇଯାଅ, ତମ ପାଇଁ ଘଣ୍ଟା ଦେ।
ଆଉ ଗୋଟେ ଅଛି, ଦେଖିଲ ବଡଟା।
ତମେ ବଡ ହେଇଯାଅ, ଆରଥରକୁ ଆଇଲା ବଡ ହେଇଯିବ, ଆଉ ତମକୁ ଗୋଟେ ଘଣ୍ଟା ଦିଆ ହେଇଯିବ। ସେ ଦିଦି ବଡ ହେଇଗଲେଣି, ସେଟା ଦିଦିଙ୍କୁ ଦିଆହେଲା। ତମେ ବଡ ହେଇଯିବ, ଆରଥରକୁ ଆଇଲା ତମକୁ ଦିଆହେଲା। ଏଇ ହେଲେ ତୁ ପିଇସାଙ୍କୁ ଡାକୁଛୁ ବାଥରୁମରୁ? ବାଟା କବାଟ ବାଟା। ଏଇ ଦେଖ ମାମୁଁ କେତେ।
ତୁ ନହେଲେ ଆଉ ଟିକେ ବଡ
ତାହେଲେ ଆଉ ଟିକେ ବଡ ବଡ ହେଇଗଲେ ତମ ପାଇଁ ଘଣ୍ଟା ଆଣିଦବା।
ଆଉ ଟିକେ ବଡ ହେଲେ ମତେ କଲ୍ କରିବୁ।
ହଁ, ବଡ ହେଇଗଲେ ତମ ପାଇଁ ଗୋଟେ ଘଣ୍ଟା ଆଣିଦବା।
ଲାଇଟ୍ ବାଲା ଘଣ୍ଟା କିଣିବି। ଏଇଟା ହେଲେ ଏମିତି ଲାଇଟ୍ ଘଣ୍ଟା କିଣିବି, ହେଲା?
ହଁ, ତମେ ବଡ ହେଇଗଲେ ତମ ପାଇଁ ଗୋଟେ ଘଣ୍ଟା।
ହଁ?
ହୁଁ, ତମେ ବଡ ହେଇଗଲେ ତମ ପାଇଁ ଗୋଟେ ଘଣ୍ଟା ଆଣି ଦିଆହବ, ହେଲା?
ନାଇଁ, ସେ ପିନ୍ଧୁ। ଅନ୍ୟ ପିନ୍ଧୁ।
ଖୋଲଟା ନାଇଁ, ସେଟା ସେ ନେବେ ଦୀପା। ହଁ, ଏଇଟା ପିନ୍ଧୁଛନ୍ତି, ଆଉ ଏଇଟା ବି ଗୋଟେ ପିନ୍ଧୁଛନ୍ତି। ଆଲେ ଇଏ ଘଣ୍ଟାଟା କୋଉଠି ଖାଇଦେ।
ଏଇଟା
ନାଇଁ, ସେଟା ଆଉ ଗୋଟେ। ୟା ମୋବାଇଲଟା କୋଉଠି ହେଇଯାଇଛି?
ମାମାକୁ ଗଲା ଦେଇଦେବ।
ଦୀପା, ଏ ତମ ଘଣ୍ଟା ଖୋଳ ନିଅ। ଏଇଟା ସେ ଖୋଳର ଘଣ୍ଟାଟା, ଯୋଉ ଖୋଳଟା ଆଜ୍ଞା।
ଏଇଟା କେତେଟା ଘଣ୍ଟା ରଖିଛୁ?
ତାଙ୍କର ତ ଚାରି ପାଞ୍ଚଟା ଘଣ୍ଟା, ଆଉ ତାଙ୍କର କଣ ଗୋଟେ ଘଣ୍ଟା? ଚାରି ପାଞ୍ଚଟା ଘଣ୍ଟା। ଯାଉଛି ଯାଉଛି। ମାମୁଙ୍କ ଘଣ୍ଟା ନା, ମାମୁଙ୍କ ମୋବାଇଲ ସହିତ କନେକ୍ଟ ହେଇଛି। ମୁଁ କୋଉ ପିନ୍ଧୁଛି ଯେ ମୋ ମୋବାଇଲ କନେକ୍ଟ ହବ? ହେଲେ ଶ୍ରୀ, ତୋ ପାଇଁ ଘଣ୍ଟା ନାହିଁ।
ଏଇନା ବାଜିଲା ବା, ତମେ ଫୋନ କଲ? ଆଲୋ ଏଇଲୋ, ମୋ ହାତ ବାଜିକି କାହା କତିକି ଫୋନ ପଳେଇଲା ଲୋ। କେଜାଣି ନମ୍ବରଟା ଗୋଟେ ବାହାରିଲା, ପଳେଇଛି। କଣ ହୁଇସିଲି ବଇଁଶୀ ବାଜୁଥିଲା। ଝିଅ ନାନି ଫୋନ କଲେ ବା। ଏ ଝିଅ ବାଜୁଛି ବା, ଦେଖୁନ ଝିଅ। ଏରା ବାହାରିଲା ଭାଇନା କନା ଉଠଉନ।
ହ୍ୟାଲୋ।
ହେଲେ ମୁଁ କାଟିଦେଲି ଲୋ, ଡବଲ ଥର ହାତ ବାଜିଗଲା, କଟିଗଲା। ଆଉ ଥରେ କଲ କର।
ମୁଁ ଲଗେଇଲି।
ତାଙ୍କୁ ଦେଲି ଘଣ୍ଟା, ତମକୁ ଦେଲିନି, ତମକୁ ମେଞ୍ଚାଏ ପଇସା ଦେଇଛି, ନିଅ। ଦୀପାକୁ ପଇସା ଦେବିନି ହେଲା, ତମକୁ ଦେବି।
ଦେ ଦେ, ମାମାର ମାମାର ଘଣ୍ଟାଟା ଦେ।
ଗଣ ଦେଲା କେତେଟା ଅଛି ସଂଖ୍ୟା? 1 2 ଶିଖିଛ ନା? ପିନ୍ଧିଲା ନା ପଛେ ଖୋଲିବ। 1 2 ଶିଖିଛ ନା ତମେ? 1 2 ଶିଖିଛ? ତାହେଲେ ଗଣିଲ 1 2 କେତେଟା? ଗଣ ଟିକେ, 1 2 ଗଣ। 1 2 ଗଣ ଶିଖିଛ ଟି? ଟିକେ ଗଣ ଦେଲ 1 2।
କହିଦେଲେ ସେଇ ଗଣିବ।
କହିଦେଲେ ଗଣିବ? ହଉ ଖୋଲ, ଏଇଟା ଖୋଲିକି ଗଣ, ମୁଁ କହିବି। ଖୋଲ। 1, ଏମିତି ଏମିତି ପଇସା ଏମିତି ଧରନ୍ତି ହେଲା। ହଁ, ଏମିତି ଖୋଲ, ଗୋଟେ ଖୋଲ, ମୁଁ କହିବି। କୁହ 1। ଆଉ ଗୋଟେ ଖୋଲ। 2। ଆଉ ଗୋଟେ ଖୋଲ। 3। ହଁ, 3। ଆଉ ଗୋଟେ ଖୋଲ। 4।
ଗେଲି କିନି ଦେଖୁଛି।
5। ଆଉ ଗୋଟେ ଖୋଲ। ହଁ, 6। 6। ଆଉ ଗୋଟେ ଖୋଲ। 7, 8, 9। 9 କୁହ। ଆଉ ସେଟା ଲାଷ୍ଟ 10। କେତେଟା ହେଲା? 10। 10ଟା ହେଲା। ହେଲା, ଦୀପାଙ୍କୁ ପଇସା ଦେବିନି ହେଲା, ତମକୁ ଦେଇଛି। ତାଙ୍କୁ ଘଣ୍ଟା ଦେଇଛି, ତମକୁ ଘଣ୍ଟା ଦେଇନି, ତାଙ୍କୁ ପଇସା ଦେବିନି। ତମେ ସବୁ ପଇସା ମୁଁ ରଖିଦେବ, ଯା ରଖିଦେବ, ଯା। ଏ ଯୋଉ ଦିବ୍ୟଙ୍କ ମନ ଦୁଃଖ ହେଇଗଲା, ତାଙ୍କୁ ଘଣ୍ଟା ଦେଇଥିଲି ଦୀପକ, ତାଙ୍କୁ କଣ କଲି, 20 ଟଙ୍କିଆ ନେଇକି 10ଟା ଧରେଇ ଦେଲି, ସେ ପୁରା ଖୁସି ହେଇଗଲେ। 20 ଟଙ୍କିଆ 10ଟା ଧରେଇ ଦେଲି। ମୁଁ କହିଲି ଦେଖ, ଦୀପଙ୍କୁ ଘଣ୍ଟା ଦେଇଛି, ତମକୁ ଘଣ୍ଟା ଦେଇନି, ତମକୁ ପଇସା ଦଉଛି ମେଞ୍ଚାଏ ପଇସା, ମୁଁ ଦୀପକୁ ଗୋଟେ ପଇସା ଦେବିନି ହେଲା। 20 ଟଙ୍କିଆ 10ଟା ଧରେଇ ଦେଲି, ଗଣେଇ ଦେଲି 1 2 10 ଯାଏ, ପୁରା ଖୁସି। ଏ ବାବା, ଦୀପାକୁ ଘଣ୍ଟା ଦେଇଛନ୍ତି, ମତେ ଦେଇନାହାନ୍ତି, ମତେ ମେଞ୍ଚେ ପଇସା ଦେଇଛନ୍ତି। ଏଇଠି ଆମର ହଁ, ତୁ ବର୍ଷେ ହେଇଗଲା, ଆର ମାସକୁ ତ ବର୍ଷ ପୁରିଲା, ତା ବର୍ଷକୁ ନାଇଁ। ଯଦି ଚୈତ୍ର ମାସରେ ଚୁଟି ପଡିଲା ତାହେଲେ ଚୁଟି ପଡିଲା ପରେ ଖାଇବ, ଆଉ ଯଦି ଚୈତ୍ର ନ ପଡିବ ଆଶ୍ୱିନକୁ ଯିବ ତାହେଲେ ଖାଇଦବ। ଆଉ ଏତେ ଦିନ ହେଲା, ଆଉ ମାସେ ରହିଯିବ, ମାଘ ଫଗୁଣ ଗଲା ଚୈତ୍ର, ଆଉ ମାସେ ରହିଯିବ। ଆଉ ଯଦି ନ ପଡିଲା ତାହେଲେ ଖାଇଦବ। ଆଉ ଆଜି ଆମର ଦେଶୀ ଚିକେନରେ ଛାଡ଼ ଖାଇ। ମୋର ଇଚ୍ଛା ଥିଲା ମଟନ ଆଣିବାକୁ, ହେଲେ ଆମ ନାନୀ ମଟନ ଖାଉନାହାନ୍ତି, ନହେଲେ ମଟନ ଆଣିକି ଛାଡ଼ ଖାଇ କରିଥାନ୍ତେ। ଛାଡ଼ ଖାଇ ହବ ଯେ, କିନ୍ତୁ ମୁଁ ଖାଇବିନି। ଆମର ଛାଡ଼ ଖାଇ ଦେଶୀ ଚିକେନ ହେଲେ ମୋ ଭାଗ ନାହିଁ। ମୋର ଆଜି ମଙ୍ଗଳବାର। ଦିବ୍ୟ, ମତେ ଟିକେ ଖୁଆଇଦବ? ଆଉ ମୁଁ ମଙ୍ଗଳବାର ମୁଁ ଖାଇନି, ମୋର କାଲି ଛାଡ଼ ଖାଇ ହବ। ଏ ଦିବ୍ୟ, ମତେ ଟିକେ ଖୁଆଇଦବ? ସେ ଏଇଟା ବାଛୁଛନ୍ତି କୋଉଟା, ତାଙ୍କୁ ଦିଅ ସେଇଟା।
ଏଇଟା ଏଇଟା।
ହଁ।
ମୋର ଭାତ, ଡାଲି, ଚିଲି କୋବି ଆଉ ଆଳୁ ଚକଟା। ଛାଡ଼ ଖାଇ ମୋର ଏଇଥିରେ। ତମ ପଇସା କିଏ ନେଇ ଯାଉଛନ୍ତି?
ଆରେ ମୁଁ ଶାଢୀ ସେମିତି ନାଇଁ ରେ, ଏମିତି ଥୁଆ ହଉଛି।
କିଏ ନେଇ ଯାଉଛନ୍ତି ତମ ପଇସା?
କିଏ ପଇସା ନେଇଯାଉଛି? ବାବା ନା? ନା, ବାବା ମାମାକୁ ଦେଲେ।
ବାବା ମାମାକୁ ଦେଇ ଦଉଛନ୍ତି?
ଏ ଏ ଗେଲି କାଗଜ ଖାଉଛି।
କହୁଛନ୍ତି ବାବା ମାମାକୁ ଦେଇ ଦଉଛନ୍ତି ପଇସା। ତମେ ଥା, ବାବା ମାମା ଯାଆନ୍ତୁ ହେଲା। ଆଉ ବାବା ପଇସା ନେଇ ଯାଉଛନ୍ତି ଟି ତମ ପଇସା। ବାଏ ବାଏ ଶ୍ରୀ, ଯା ହାରି ଅପାସ ଗଲେ ହାରି ପିସି ଝାରି ଯାଉ ଭାଇ। ଭାଇନା, ଘଣ୍ଟାଟା ତାଙ୍କଠୁ ଧଇଲା ଟି, ଆଉ ପଡିଗଲେ ଭାଙ୍ଗିଯିବ।
ଫଳ ଘିନି ଆଣିଛୁ?
ଏ କଭରଟା ଦେଇଦିଅ, ଘଣ୍ଟାଟା ରଖିଦବ ଭିତରେ। ତାଙ୍କ ହାତକୁ ହଉନା, ଦିବ୍ୟ ହାତକୁ ଗଳି ପଡିବ। ଭାଇନା, ଏଇଠି ତମକୁ ମୁଣ୍ଡିଆ ମାରିଦେଲି ଆ।
ନେଇଯିବ ନା କଣ? ନେଇଯାଅ, ନେଇଯାଅ ତାକୁ।
ସେ ଯିବ ହାରି, ଯା ହାରି, ଅପା ସହିତ ଯା ହାରି, ଅପା ସହ ଯା ହାରି। ମଉସା ଉପରେ ଦେଇକି ଆସିଲେ ମୁଁ ରଖିବି।
ଯିବୁ ତାଙ୍କ ସାଙ୍ଗରେ?
ଯା ହାରି, ଅପା ପିଇସାଙ୍କ ସହ ଯା ହାରି। ଭାଇନା, ଗାଡିରେ ବସେଇବନି ଆ, କାନ୍ଦିବ। ନାଇଁ, ବସେଇବନି, କାନ୍ଦିବ। ନାଇଁ, ଗାଡିରେ ବସିଲା ଆଉ ଓହ୍ଲେଇବାକୁ ମଙ୍ଗୁନି ପା। ନା, ଗାଡିରେ ବସାନି, ବସିଲେ ନା କାନ୍ଦିବ। ସେଦିନ ତ ଯୋଉ ସକାଳେ ବସିଥିଲା ପୂର୍ଣ୍ଣମା ଦିନ, ଯୋଉ କାନ୍ଦ ନା ଦୀପା, ଆଉ ଖାଇଲାନି ବି ହେଲେ। ତମେ ରହିବ ଦିବ୍ୟ?
ରୂପା ଦବ।
ହଁ।
ତୁ ଡାକିଲେ ନା କଣ?
ମାମୁନା, ଆ ମାମୁନା, ଆସ ନା। ଯାଅ, bye bye Divya, bye bye, bye bye, bye bye. ଅପା ବାଏ ବାଏ କରିଦେଲେ। ତ ଅପା, ମୋ ଜନ୍ମଦିନକୁ ଆସିବ ଭାଇନା, ଆସିବ ଜନ୍ମଦିନକୁ।
ଜାନୁଆରୀ 9।